ଓ ଅହଙ୍କାରେ ହେବ ଇହାଚ ନି ହେବ।
ହେଁ।
ମୁଇଁ ଆଡ଼ୁ ଗଲି ବେଲକେ ନି ଲଗେଇଥି।
ଛୁଆମାନେ ଧାନ ବୁଇ ହଉଥିଲେ ରେ ବୁଆ। ଆରେ ବୁଆ, ପଢ଼ା ଛାଡ଼ି କରି ଧାନ ବୁଇଛ ବୋଲେ ତାର ବା ନେଇ ପାରେ ଯେ ରେ ବୁଆ, ମତେ ଯା ବୋଲେ ଆର୍ କହେ।
ଏଇଟା କେନ୍ତା ହେଲା ଏଟା ଗୋ ତମର ଧାନ ଖରିଟା?
ଏ ବୁଆ, ବେଲ ବୁଡ଼େ ସବେ ଗଲେ ଆର୍ ଇଟା କିଏ ଲେଚେଇ ଲାଗି କେନ୍ତା କଲା ଯେ ସବ ଇଟା ହେଇଛୁ। ଏ ମା ଗୋ,
କେତେ ଧାନ ଥିଲା ଏଇଟା?
ଯାହା ଥିଲା ଖେତ ଯାକି 10 ଏକର ଥିରଟା ଗୋ ସବୁ ପୁଡ଼ିଗଲା। ଏ ବୁଆ, କେତେ ଲୋର କଚୁଇ ଆମେ କରିଥିଲୁ, ସବୁ ପୁଡ଼େଇ ନେଲେ। ଏ ବୁଆ, କେନ୍ତା କେନ୍ତା କର୍ମୁ ଯେ ଦେଖ ଟିକେ। ମୋର୍ ପୁଅ ଗୋଟେ ଖରାପ ହେଇଗଲା ଯେ ସେଦିନ ମୋର୍ ଗୋଡ଼ ହାତ ନେଇ ଚଲେ ଗୋ ବୁଆ। ଏ ବୁଆ, ଛୁଆ ମାନେ ଢୋଲ ବୁଇ ବୁଇ କରି ଦେଇଥିଲେ ରେ ବୁଆ, ଖବାର କରିନେଲା।
ହୁ ହୁ ହୋଇ ନିଆଁରେ ଜଳିଗଲା 10 ଏକର ଜମିରୁ କଟାଯାଇଥିବା ଧାନ ବିଡ଼ା। ରାତି ପାହିଥିଲେ ଚାଷୀ ଜଣକ ଧାନକୁ ମଡ଼ାଇ ଘରକୁ ଆଣିଥାନ୍ତେ, କିନ୍ତୁ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଧାନ ବିଡ଼ାରେ ନିଆଁ ଲଗାଇ ଦେବାରୁ ସମସ୍ତ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏପରି ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଥାନା ଅନ୍ତର୍ଗତ ବିଡ଼ଜାମ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ନୀର ମେହେର 10 ଏକର ଜମିରେ ଧାନ ଚାଷ କରିଥିଲେ ଆଉ ସମସ୍ତ ଧାନକୁ କାଟି ଖଳାରେ ରଖିଥିଲେ। ରାତି ପାହିଥିଲେ ଚାଷୀ ଜଣକ ଧାନକୁ ମଡ଼ାଇ ଘରକୁ ଆଣିଥାନ୍ତେ, କିନ୍ତୁ ରାତିକ ଭିତରେ ତାଙ୍କର ସବୁ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଚାଷୀ ଜଣକ ଅତି କଷ୍ଟରେ ଧାନ ଚାଷ କରିଥିଲେ। ଧାନ ଅମଳ ହେବା ପରେ ସେ ନିଜ ପରିବାର ପାଇଁ ବହୁ କିଛି କରିବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ଏହି ଅଗ୍ନିକାଣ୍ଡ ଯୋଗୁଁ ତାଙ୍କର ସବୁ ସ୍ୱପ୍ନ ପାଉଁଶ ହୋଇଯାଇଛି। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଗ୍ରାମବାସୀମାନେ ଚେଷ୍ଟା କରିଥିଲେ ବି ନିଆଁକୁ କିନ୍ତୁ ଆୟତ୍ତ କରିପାରିନଥିଲେ। ତେଣୁ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଆସିଥିଲେ। ହେଲେ ସେତେବେଳକୁ ସବୁ ଧାନ ନିଆଁରେ ପଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଏବେ ଚାଷୀ ଜଣକ କିଭଳି ଋଣ ଶୁଝିବେ ଆଉ କିପରି ନିଜ ପରିବାରର ପୋଷଣ କରିବେ, ସେଇ କଥା ଭାବି ଭାବି ଭାଙ୍ଗି ପଡ଼ିଛନ୍ତି। ତେବେ ପରିବାର ଲୋକେ ପଡ଼ିଯାଇଥିବା ଧାନର କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିବା ସହିତ ଧାନ ବିଡ଼ାରେ ଯିଏ ନିଆଁ ଲଗାଇଛି ତାକୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନକୁ ଅଭିଯୋଗ ଜଣାଇଛନ୍ତି।
କାଣା ଏଟା ଘଟିଛେ ବୋଲଛେ?
ମୁଇଁ ଦେଖ ଆଜ୍ଞା, ମୁଇଁ ଚାଷ୍ ବାସ କରିକି 10 ଏକର ଇଟା କରିଥିଲି। ମୋର୍ ଛୁଆ ଗୁଟେ ଗଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ।
ହୁଁ।
ଲୋନ୍ ଫୋନ୍ ଆନିକରି ମୁଇଁ ଚାଷ୍ କରିଥିଲି।
ହୁଁ।
ଆରେ ମୁଇଁ ବୁଢ଼ା ଲୋକ୍ ସବୁ ଏଥିରେ ଘାଟି ହଉଛେଁ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ଖାନିକେ ଯାଉଥିଲୁ।
ବେଲେ କିଏ ଗୋଟେ ନିଆଁ ଲଗେଇଦେଲା ଏଇଟା?
କିଏ ଗୋଟେ ଲଗେଇନେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇନେଲା ଆଜ୍ଞା।
ହଁ, ବେଲେ କେନ୍ତା କରି ଏଇଟା ଲିଭା ଲିଭି କଲ ବୋଲଛେ ଏଇଟା?
ଏଇଟା ଦମକଲ ହେଇଛେ ଆଜ୍ଞା।
ହୁଁ।
ଦମକଲ ଆଜ୍ଞା ଆମର ଲିଭଉଛନ୍।
ବେଲେ ଆମେ କ୍ଷତିପୂରଣ ଲାଗି ପ୍ରଶାସନକେ କାଁ କଲମା?
ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲ୍ମି? ଦେଖ, ଆମେ ଛଅଟା ସାତଟା ମେଇ ପିଲା ଅଛୁ।
ହଁ।
ମୋର୍ ଆର୍ କିଛି ଆଶ୍ରା ନାଇଁନ, ଇ ଚାଷ୍ ଟିକେ ଆଜ୍ଞା। ଯେନ୍ଟା ଆଜି ଅପାରୁଟେ, କିଛି କରି ଧରି ନି ପାରେ।
ହଁ।
ଆମେ ବୁଢ଼ା ବୁଢ଼ୀ ଯାହା ପାରୁଛୁ କରୁଥିଲୁ, ଛୁଆ ଛୁଇ ସେ ମୋର୍ ନାତି ନାତନକେ ଆନିକରି।
ହଁ। ହଁ। ଆଜି ଏଇଟା କିଏ ଗୋଟେ ପୋଡ଼େଇ ଦେଲା ଏଇଟା?
କିଏ ପୁଡ଼େଇ ନେଲା ଆଜ୍ଞା।
ଏଇଟା କେତେବେଲେ ଗୋଟେ ପୋଡ଼ା ପୋଡ଼ି ହେଇଛି ଏଇଟା?
ଏଇଟା ଆମେ ଗଲୁ ବେଲବୁଡ଼େ ଯାଇଛୁ ଆଜ୍ଞା, ପଛେ ଏକା ଘରକେ ଗଲୁ ଆର୍ ପିଲାମାନେ ଫୋନ୍ କଲେ, ତୋର ଧାନ ସବୁ ପୁଡ଼ି ଯାଉଛେ ବୋଲି ଯେ ଆମେ ଏଇଟା ହେଇଛୁ ଆଜ୍ଞା। ମୋଟର ସାଇକେଲ ମୋର ପିଲାମାନେ ବସାଲେ ଆର୍ ଏଇଛୁ।
କାହାକେ ଏନ୍ତା ସନ୍ଦେହ କରୁଛ କାଁ ଏଇଟା ପୋଡ଼ାବାର୍ ଲାଗି?
ନାଇଁ ତ ଆଜ୍ଞା, ଆମେ ତ ହେନ୍ତା ନି ହତା କରିକି କାହାର ସାଙ୍ଗେ ଆମେ କାନ୍ଦି ଗାଲି ଗୁଲମାଲ କି ହେନ୍ତା କିଛି ନି ହେଇ।
ବେଲେ କିଏ ଗୋଟେ ଅହଙ୍କାରରେ ଏଇଟା ପୋଡ଼େଇ ଦେଇଛି।
ହଁ, କାରେ ନହେଲେ କାହାରି ନା ଆମେ ଗାଲି ଗୁଲମାଲ ହେନ୍ତା କିଛି ନି ହେଇ ଆଜ୍ଞା।
ଏଇଟା ସେ ରାଜୁ ଘରର ଖଲା ପୋଡ଼ି ରେ ବୁଦା ସବୁ।
ସବୁ ଆଜ୍ଞା ବୁଲି ନେବୁ ଯା, କିନି ନେବୁ ଟିକେ। ହେ ବାହାରେ ଯା, କିନି ନେବୁ ଯା। ମାରୁଛନ୍ ବୋଲବେ କିନି।
କରମି ଇହାଦେ।
ଓ ଅହଙ୍କାରେ ହେବ ଇହାଚ ନି ହେବ।
ହେଁ।
ମୁଇଁ ଆଡ଼ୁ ଗଲି ବେଲକେ ନି ଲଗେଇଥି। ଅଡୁଆ କଥା ବୋ।
ଫସିଗଲୁ।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।